ଦେଖନ୍ତୁ, ମନ୍ କି ବାତ୍ ଇଏ 101ତମ ମନ୍ କି ବାତ୍। ତ ଇଏ ଭାରତୀୟ ଜନତା ପାର୍ଟି କ'ଣ, ସାଧାରଣ ଲୋକଙ୍କର ବି ଗୋଟେ ପ୍ରତି ମାସର ଶେଷ ରବିବାର ସମୟ 11, ଏଟାକୁ ସମସ୍ତେ ରେଜିଷ୍ଟର୍ଡ ହେଇସାରିଲାଣି ମାଇଣ୍ଡରେ। ଏଇଟା ଶୁଣୁଛନ୍ତି ଏଇଥିପାଇଁ ବିଭିନ୍ନ ପ୍ରକାର ସାମାନ୍ୟ ବ୍ୟକ୍ତି କେମିତି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ ସେ କଥା ଆସୁଛି ଏବଂ ସେମାନେ ଅସାମାନ୍ୟ କାମ କରୁଛନ୍ତି। ସାଧାରଣ ଲୋକ ସମାଜକୁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ପ୍ରେରଣାଦାୟୀ କାର୍ଯ୍ୟ ଅଛି, ସେ କାର୍ଯ୍ୟ ସମସ୍ତଙ୍କୁ ପ୍ରଭାବିତ କରୁଛି। ଆଜି ଯେଉଁଭଳି ଭାବରେ ଏକ ଭାରତ ଶ୍ରେଷ୍ଠ ଭାରତ ଯୁବା ସଙ୍ଗମ କଥା ଆରମ୍ଭ କଲେ, ଯେଉଁଥିରେ ଯୁବକମାନେ ବିଭିନ୍ନ ରାଜ୍ୟକୁ ଗସ୍ତ କରିକି ସେ କରୁଛନ୍ତି, ତାଙ୍କର ଅନୁଭବ ନେଉଛନ୍ତି। ଯେଉଁଭଳି ଭାବରେ ଅମୃତ ମହୋତ୍ସବର କଥା କହିଲେ, ଅମୃତ ମହୋତ୍ସବରେ ଅମୃତ ସରୋବର, ସ୍ୱାଧୀନତାର 75 ବର୍ଷରେ ପ୍ରତି ଜିଲ୍ଲାରେ 75ଟି ପୋଖରୀ ଖୋଳାଯିବ, ଯେଉଁଟା ବର୍ତ୍ତମାନ ସୁଦ୍ଧା 50,000 ପୋଖରୀ ଖୋଳା ହୋଇସାରିଲାଣି, ଯାହାର ଜଳ ସଂରକ୍ଷଣ ପାଇଁ ଦେଶରେ ଏକ ବଡ଼ ପ୍ରଭାବୀ କାରଣ ମଧ୍ୟ ଆଗାମୀ ଦିନରେ ହେବ। ସେଇଭଳି ଆଜିର ଦିନର ଯେଉଁ ମାହାତ୍ମ୍ୟ ଅଛି, ସାବରକରଙ୍କର ଜନ୍ମ ଜୟନ୍ତୀ ଏବଂ NTR ତାଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ, ଏକଥାକୁ ମନେ ପକାଇଲେ। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ଅନୁସନ୍ଧାନ କହି ରାଜୀବ ଡୋଲେ ତାଙ୍କ କଥାକୁ କହିକି ମଧ୍ୟ ପ୍ରେରଣା ଦେଲେ। ଇଏ ନିଶ୍ଚିତ ରୂପେ ଆଜିର ମନ୍ କି ବାତ୍ ଆମ ସମସ୍ତଙ୍କୁ ପ୍ରେରଣା ଦେବ, ପ୍ରେରଣା ଦେବ। କାହିଁ ନିଶ୍ଚିତ ରୂପେ ଆଜି ସମସ୍ତ 140 କୋଟି ଭାରତୀୟ ନିଶ୍ଚିତ ଗର୍ବିତ। ଆଜି ସମ୍ପୂର୍ଣ୍ଣ ମେକ୍ ଇନ୍ ଇଣ୍ଡିଆ, ଇଏ ଗୁଲାମୀର ମାନସିକତାରୁ ହଟି ଆମର ସ୍ୱଦେଶୀ ଜ୍ଞାନ କୌଶଳରେ ବିଶ୍ୱର ଏକ ଭଲ ସୌଧ ହେଇଛି। ଆଉ ଗଣତନ୍ତ୍ରର ମନ୍ଦିର ଆଉ ଭାରତୀୟଙ୍କ ଦ୍ୱାରା ନିର୍ମିତ ହେବା, ଇଏ ସମସ୍ତ ଭାରତୀୟଙ୍କୁ ଗର୍ବ ଅନୁଭବ ଆମେ ସମସ୍ତେ କରୁଛେ। ଆଜି ଭଳି ଦିନ ନିଶ୍ଚିତ ରୂପେ ସ୍ମରଣୀୟ ହିଁ ରହିବ। ଆଉ ବିଶେଷ କରି ଯେଉଁଭଳି ଭାବରେ ଆମର ପରମ୍ପରା, ଆମର ଐତିହ୍ୟ ପରମ୍ପରା, ଆମ ସାଂସ୍କୃତିକ ବିଚାର ଯେଉଁଥିରେ ପ୍ରମୁଖ ସ୍ଥାନ ନେଇଥିଲା, ଗୋଟିଏ ସିଙ୍ଗୋଲ ବୋଲି ଆମେ କହୁଛେ, ଯେଉଁଟାକୁ ଧର୍ମଦଣ୍ଡ ବୋଲି ଆମେ ଓଡ଼ିଆରେ କହୁଛେ, ଏବଂ ତାମିଲର ସାଧୁ ସନ୍ଥମାନେ ପାୱାର ଟ୍ରାନ୍ସଫର ବେଳେ ତାକୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କୁ ପ୍ରଦାନ କରିଥିଲେ ଜବାହରଲାଲ ନେହେରୁଙ୍କୁ। ସେ ଯାଇକି ଗୋଟେ ମ୍ୟୁଜିୟମରେ ଆଉ ନେହେରୁଙ୍କର ସେଥିରେ ଯେଉଁ ଲେଖା ଥିଲା, ଗୋଟେ ୱାକିଂ ଷ୍ଟିକ୍ ଭାବରେ ଲେଖା ଥିଲା, ଇଏ ଦୁଃଖ ଦେଇଥିଲା। ଆଜି ଆମ ପରମ୍ପରା, ଐତିହ୍ୟ ଏବଂ ସାଂସ୍କୃତିକ ବିରାଦରର ଆଜି ପ୍ରତିଷ୍ଠା ମଧ୍ୟ ସେଇ ଗଣତନ୍ତ୍ରର ମନ୍ଦିର ହେଇଛି। ଇଏ सोने पे सुहागा କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ମେକ୍ ଇନ୍ ଇଣ୍ଡିଆ ପାର୍ଲାମେଣ୍ଟ ଏବଂ ତା ସହିତ ସିଙ୍ଗୋଲର ସ୍ଥାପନ ତା ଭିତରେ ଇଏ ସମସ୍ତଙ୍କୁ ଆମକୁ ଉତ୍ସାହ ପ୍ରଦାନ କରୁଛି ଏବଂ ଇଏ ଐତିହାସିକ ଦିନଟି ଆଜି ସ୍ମରଣୀୟ ରହିବ। ଇଏ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଘଟଣା। ଇଏ ଏଭଳି ଏକ ବିଷୟରେ ଆମେ ଯଦି ଏକ ନ ହେବା, ଇଏ ନିଶ୍ଚିତ ରୂପେ ଆର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ଆଗାମୀ ଦିନରେ ଜନତାର ଉତ୍ତର ଦେବେ ଏବଂ ଆର ମଧ୍ୟ ବିଶ୍ୱରେ ଆମେ ଗୋଟେ ନିଜେ ଇଏ ଆମେ ଯେଉଁଟା ସର୍ବପ୍ରାଚୀନ ଡେମୋକ୍ରାସି କହୁଛେ, ମଦର ଅଫ୍ ଡେମୋକ୍ରାସି ଭାରତକୁ କହୁଛେ ଏବଂ ସବୁଠୁ ବଡ଼ ଡେମୋକ୍ରାସି ବୋଲି କହୁଛେ, ତା କେଉଁଠି ନା କେଉଁଠି ଦେଶ ଉପରେ ଆର ଗୋଟେ ନେଗେଟିଭ ପ୍ରଭାବ ରହୁଛି। ତ ଦେଶ ପାଇଁ ଯଦି ଆମେ ଏକାଠି ହେଇପାରିବା ନାହିଁ, ତ କେବେ ଏକାଠି ହେବା? ଆମେ କରୋନା ସମୟରେ ଏକାଠି ହେଇପାରିଲେନି, ଭ୍ୟାକ୍ସିନ୍ ବାହାରିଲା ଏକାଠି ହେଇପାରିଲେନି, ଗଲୱାନ ୱାର୍ ବେଳେ ଆମେ ଆମ ଯବାନ ମରୁଛନ୍ତି ସେତେବେଳେ ମଧ୍ୟ ଆମେ ଏକ ହେଲେନି, ଆମେ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଗଲା, ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତାକୁ ମଧ୍ୟ ସନ୍ଦେହ କଲେ। କେତେବେଳେ ଆମେ ଦେଶ ପାଇଁ ଏକାଠି ହେବା? ଇଏ ଦେଶର ବିରୋଧୀମାନଙ୍କର ନୈତିକତା ଆଉ ନାହିଁ। ଇଏ ସେ ଭଳି ଏକ ଏ ବିଷୟକୁ ବିରୋଧ କରି ଯାଇ ପୁଣି ଦେଶବାସୀଙ୍କ ପାଇଁ ଯିବେ, ଇଏ ସମ୍ପୂର୍ଣ୍ଣ ତୁଚ୍ଛା ରାଜନୀତି କହିଲେ ଅତ୍ୟୁକ୍ତି ହେବନି। ଇଏ ନିଶ୍ଚିତ ରୂପେ ଦୁଃଖଦାୟକ କଥା। ଏଥିରେ ଓଡ଼ିଆ ଲୋକ ଆମେ ଆମର ଅନେକ ହକରୁ ବଞ୍ଚିତ ହେବା, କାରଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆମର ମୁଖ୍ୟମନ୍ତ୍ରୀ ଆମର ପ୍ରତିନିଧି।
ଓଡ଼ିଶାର 2047 ଭିତରେ କ'ଣ କ'ଣ ଆମେ ଭିଜନାରୀ ପ୍ରୋଜେକ୍ଟ ରଖିଛେ, ତାକୁ ନୀତି ଆୟୋଗରେ ଆମେ ରିଷ୍ଟୋର କରେଇ ପାରିଥାନ୍ତେ, ରେଜିଷ୍ଟର କରେଇ ପାରିଥାନ୍ତେ। କ'ଣ ହେବା ନ ହେବା ବଡ଼ କଥା ନୁହେଁ, କିନ୍ତୁ ଆମର ଭିଜନ କ'ଣ 2047 ପର୍ଯ୍ୟନ୍ତ, ସେ ଭିଜନକୁ ତ ଆମେ ଆଟଲିଷ୍ଟ ରେଜିଷ୍ଟର୍ଡ କରେଇ ପାରିଥାନ୍ତେ।